ଜିଲ୍ଲା ଗୁଡ଼ାରୀ ସଦର ମହକୁମା ପେଣ୍ଡିଲ ଗ୍ରାମ ପଞ୍ଚାୟତର ପେଣ୍ଡିଲ ସେବାଶ୍ରମରେ 29 ଜଣ ପ୍ରବାସୀମାନଙ୍କୁ ଥଇଥାନ କରାଯିବାର ଦେଖିବାକୁ ମିଳିଛି। ସେହି ପ୍ରବାସୀମାନେ ହେଲେ ଗୁଡ଼ାରୀ ନିକଟ ସାନହୁମା ଗ୍ରାମ ପଞ୍ଚାୟତର ବଡ଼ହୁମା, ଲୋକନାଥପୁର ମଧୁବନ ଗ୍ରାମ ପଞ୍ଚାୟତର ବାଇନାଗୁଡ଼ା, ରାଉତଗୁଡ଼ାରୁ ପ୍ରାୟ 29 ଜଣ ହାଇଦ୍ରାବାଦ ଏବଂ ତିରୁପତିରୁ ଫେରିଛନ୍ତି। ସେମାନେ ଆସିବା ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, କିନ୍ତୁ କୌଣସି ଲୋକଙ୍କର ପଜିଟିଭ ବାହାରି ନଥିବା ଜଣାପଡ଼ିଛି। ଟିଏମ୍ସି ସେଣ୍ଟରକୁ ସ୍ଥାନୀୟ ପ୍ରଶାସନ ତଥା ବିଡିଓ ଏବଂ ତହସିଲଦାର ସେମାନଙ୍କ ଉପରେ ନଜର ରଖିଛନ୍ତି। ଟିଏମ୍ସି ସେଣ୍ଟରରେ ଦୁଇ ଜଣ ଶିକ୍ଷକ ଅନନ୍ତ ଗାଣ୍ଟ, ଲଳିତ ବିଡ଼ିକା, ଅଙ୍ଗନବାଡ଼ି ଦିଦି ଜ୍ୟୋତିର୍ମୟା ଦୋରା, ସ୍ଥାନୀୟ ସରପଞ୍ଚ ହନକ ଶବର ଦାୟିତ୍ୱ ନେଇଛନ୍ତି।
ଆଉ ପ୍ରବାସୀ ଏଇଠି ଆସିଛନ୍ତି, ଆଉ ଦୁଇଟି ପଞ୍ଚାୟତର, ମଧୁବନ ଏବଂ ସାନୁଆ ପଞ୍ଚାୟତର, ଆଉ ଚାରି ପାଞ୍ଚ ଫ୍ୟାମିଲି ଆସିଛନ୍ତି। ଆଉ ଟୋଟାଲ ଛୋଟ ବଡ଼ ହୋଇକରି ଲୋକ ସଂଖ୍ୟା ହେଉଛି 29। ଆଉ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହି ସେମାନେ ବର୍ତ୍ତମାନ ଗତକାଲି 5 ତାରିଖରେ, ବିଗତକାଲି 5 ତାରିଖରେ ସେମାନେ ଆସି ଏହି ସେବାଶ୍ରମରେ ପହଞ୍ଚିଛନ୍ତି। ଅସୁବିଧା, ହଠାତ୍ ପ୍ରବାସୀ ଆସି ଏଠି ପହଞ୍ଚିଲେ, ଆଉ ପ୍ରଶାସନ ଗୋଷ୍ଠୀ ଅଧିକାରୀଙ୍କ ଦ୍ୱାରା, ପୁଣି ଡବ୍ଲ୍ୟୁଙ୍କ ଦ୍ୱାରା ଏଠାରେ ଉପସ୍ଥିତ ରହି, ଆଉ ସେମାନେ ଆସି ସେ ସମସ୍ତ ବିଷୟ ତଦାରଖ କରି ପ୍ରବାସୀମାନଙ୍କ ରହିବା ବ୍ୟବସ୍ଥା କରିଛନ୍ତି। ଆଉ ବିଜୁଳି ବତିର ଅଭାବ ଯୋଗୁଁ ପାନୀୟ ଜଳର ଟିକେ ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ବିଜୁଳି ଆସିଥିବାରୁ ପାନୀୟ ଜଳର ଟିକେ ଆଉ ମ୍ୟାନେଜ୍ ହୋଇଛି। ଆଉ ଏଠାରେ ସେମାନେ ରହୁଛନ୍ତି, ସେମାନଙ୍କ ଖାଇବା ବ୍ୟବସ୍ଥା ପ୍ରତ୍ୟେକ ଦିନ ସକାଳେ ଜଳଖିଆ, ଦିନ ମଧ୍ୟାହ୍ନରେ।
ପ୍ରବାସୀମାନେ କହିଥିଲେ ଯେ ଏଠାରେ କୌଣସି ଅସୁବିଧା ନାହିଁ, ଖାଇବା ପିଇବା ସବୁ ଠିକ୍ଠାକ୍ ରହିଛି ବୋଲି ମନ୍ତବ୍ୟ ଦେଇଥିଲେ। କୋଭିଡ ନିୟମକୁ ମାନି ରହିବାର ଦେଖିବାକୁ ମିଳିଛି।
ଆପଣ ଏଠି ରହୁଛନ୍ତି?
ହଁ।
ଏଠାରେ ଖାଇବା ବ୍ୟବସ୍ଥା କେମିତି କରାଯାଇଛି?
ନାଇଁ, ଭଲ ଅଛି।
ଭଲ ଅଛି। ଆଉ ସକାଳ ଜଳଖିଆ?
ହଁ, କାଲି ସୁଜି କରିଥିଲେ, ଆଜି ଚୁଡ଼ା ଜଳଖିଆ କରିଥିଲେ।
ଛୋଟ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଛୋଟ ପିଲାମାନଙ୍କ ପାଇଁ ସେରେଲାକ୍ କଣ ହେଲା, ଆଉ ବିସ୍କୁଟ ଦେଲେ, ଆଜି ହର୍ଲିକ୍ସ ଆଣିଦେଲେ। ଲୋକେ ବହୁତ ଇଣ୍ଟରେଷ୍ଟ ଆଣିକି ରାନ୍ଧିକି ଦେଉଛନ୍ତି, କିନ୍ତୁ ଆମକୁ ସେଇଟା ଭଲ ଲାଗୁନି ଆଉ। କିନ୍ତୁ ତାଙ୍କର ଦାୟିତ୍ୱ ଭଲ ଅଛି, ଦେଉଛନ୍ତି। ହୋଟେଲରୁ ପାର୍ସଲ ଗୋଟେ ଦିନ ଆଣିଲେ, ଆଉ ତା ପରଦିନଠୁ ରୋଷେଇ ହେଉଛି।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ମକରଧ୍ୱଜ କାଦମ୍ବାଳୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।